ଶତାୟୁ ସ୍ୱାଧୀନତା ସଂଗ୍ରାମୀ ତଥା ବିଶିଷ୍ଟ ଶିକ୍ଷାବିତ୍ କ୍ଷେତ୍ରମୋହନ ମହାନ୍ତିଙ୍କ ପରଲୋକରେ ଚୋରଦାସ୍ଥିତ ହରେକୃଷ୍ଣ ଭବନଠାରେ ଆଇନଜୀବୀ ବିବେକାନନ୍ଦ ମହାନ୍ତିଙ୍କ ଆହୁତରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପୌରପାଳ ଶ୍ରୀଯୁକ୍ତ ରସାନନ୍ଦ ମହାନ୍ତି ଉକ୍ତ ସଭାରେ ପୌରୋହିତ୍ୟ କରି ସ୍ୱର୍ଗତ କ୍ଷେତ୍ରମୋହନଙ୍କର ଦୀର୍ଘ ଜୀବନର ତ୍ୟାଗ ଓ ଆଦର୍ଶର ଘଟଣାବଳୀ ବର୍ଣ୍ଣନା କରି ପ୍ରତ୍ୟେକ ନାଗରିକ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଉତ୍ତମ ସମାଜ ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ସତ୍ୟସାଇ ସେବା ସମିତିର ଆବାହକ ଡାକ୍ତର ସଦାନନ୍ଦ ମହାନ୍ତି, ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୁଜିବୁର ରହେମାନ, ବିଶିଷ୍ଟ ଡାକ୍ତର ପ୍ରମୋଦ କୁମାର ଶତପଥୀ ଏବଂ ସାମ୍ବାଦିକ ସୁଭାଶିଷ ଦାସ ମହାପାତ୍ର ସମାଜକୁ ତାଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ ଏବଂ ନିପଟ ମଫସଲରେ ଗାଁ ଗଣ୍ଡାରେ ବୁଲି ବୁଲି ସେବା ପ୍ରଦାନ, ବିଶେଷ କରି ଗାନ୍ଧୀବାଦୀ ଚିନ୍ତାଧାରା ଜୀବନରେ ଆପଣେଇବା ତାଙ୍କୁ ଚିରଦିନ ଅମର କରି ରଖିବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଦିଲ୍ଲୀପ କୁମାର ନାୟକ, ଦାମୋଦର ନନ୍ଦ, ସମୀର କୁମାର ମହାନ୍ତି, ତପନ କୁମାର କର, ଶିବାନନ୍ଦ ଦାସ, ପଙ୍କଜ ସାହୁ, ସନ୍ତୋଷ କୁମାର ସାହୁ ସମେତ ସ୍ୱର୍ଗତ ଆତ୍ମାକୁ ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।